ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଭାଦ୍ରବ ମାସର ଜନମ ତିଥିରେ ପୂର୍ଣ୍ଣମୀ ଅଟଇ ଦିନ।
ଭାଦ୍ରବ ମାସର ଜନମ ତିଥିରେ ପୂର୍ଣ୍ଣମୀ ଅଟଇ ଦିନ।
ମାନବ ରୂପରେ ଲୀଳା କରୁଥାଇ ମତେ କେହି ନ ଚିହ୍ନିନ।
ମନୁଆ ମତେ କେହି ନ ଚିହ୍ନିନ, ମନୁଆ ମତେ କେହି ନ ଚିହ୍ନିନ।
ବୋଲ ଭକ୍ତବତ୍ସଳ ଭଗବାନ କି। ଉକ୍ତ ରଚନାରେ ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିରେ ପ୍ରଭୁ ମାନବ ରୂପରେ ଅଚିହ୍ନା ହୋଇ ଆବିର୍ଭାବ ହେବା କଥା ପ୍ରମାଣ ରହିଛି। ଏହା ହେଲା କାଳଭିତ୍ତିକ ବା ସମୟ ଭିତ୍ତିକ ଭବିଷ୍ୟତବାଣୀ ମହାପୁରୁଷ ଦେଇଛନ୍ତି ତାଙ୍କ ମାଳିକା ପୃଷ୍ଠାରେ। ଆଉ କେତେକ ଲେଖାରେ ଆପଣ ଦେଖିବେ ପାତ୍ର ବା ବ୍ୟକ୍ତି ଭିତ୍ତିକ ପ୍ରାମାଣିକ ତଥ୍ୟ ମଧ୍ୟ ରଖିଛନ୍ତି ମହାପୁରୁଷ। ମୋର କହିବାର ତାତ୍ପର୍ଯ୍ୟ, ମାଳିକାକୁ କେତେ ପ୍ରକାରର ସେ ଭାଗ କରିଛନ୍ତି। ଆମର ଯେଉଁମାନେ ମାଳିକା ସାହିତ୍ୟକୁ ଯେଉଁମାନେ କରୁଛନ୍ତି ରିସର୍ଚ୍ଚ, ଗବେଷଣା କରୁଛନ୍ତି, ସେଇମାନେ ବିଭିନ୍ନ କାଟାଗୋରୀରେ ତାକୁ ବିଭକ୍ତ କରି ଦେଇଛନ୍ତି। ତେଣୁ ପାତ୍ର ଭିତ୍ତିକ, ବ୍ୟକ୍ତି ବିଶେଷ ଭିତ୍ତିକ କିଛି କଥା ମଧ୍ୟ ମାଳିକା ପୃଷ୍ଠାରେ ଲେଖା ଅଛି। ପରମ ଗୁପ୍ତ ଗୀତା ମାଳିକାରେ ଲେଖା ଅଛି, ଗୁପତ ଭାବେ ଶ୍ରୀବତ୍ସ ଜନମ, ଗୁପତ ଭାବେ ଶ୍ରୀବତ୍ସ ଜନମ, ଦେହ ଧରି ସେ ବୈଷ୍ଣବ ରୂପେଣ ବ୍ରାହ୍ମଣ କୂଳେ ଜନମ ହୋଇବ, ବ୍ରାହ୍ମଣ କୂଳେ
ଜନମ ହୋଇବ,
ମୁକୁନ୍ଦ ଦାସ ନାମ ବହିଥିବ, ମୁକୁନ୍ଦ ଦାସ ନାମ ବହିଥିବ, ମୁକୁନ୍ଦ ଦାସ
ନାମ ବହିଥିବ।
ଏ ଲେଖାରେ ମହାପୁରୁଷ ଭକ୍ତମାନଙ୍କୁ ଠିକଣା କରିଦେଲେ। ଭକ୍ତମାନେ କେଉଁ ବେଶରେ, କେଉଁ ନାମରେ ଜନ୍ମ ହୋଇଥିବେ, କୋଉ କୂଳରେ ମଧ୍ୟ ତାଙ୍କର ବଂଶ ପରମ୍ପରା କଣ ହେଇଥିବ, ଭଗବାନଙ୍କର ସେମାନେ ଲୀଳା ସହଯୋଗୀ ସାଜିଥିବେ। ଆହୁରି ତତ୍ତ୍ୱ ଭିତ୍ତିକ, ନୀତି ଭିତ୍ତିକ, ବିଜ୍ଞାନ ଭିତ୍ତିକ ଅନେକ ଲେଖା ମହାପୁରୁଷଙ୍କର ରହିଛି। କେବଳ ଓଡ଼ିଆରେ ମଧ୍ୟ ପୁଣି ନୁହେଁ, ସଂସ୍କୃତ ସାହିତ୍ୟରେ ମଧ୍ୟ ମାଳିକା ରଚନା କରିଛନ୍ତି ପଞ୍ଚସଖା। ଭବିଷ୍ୟତ ବାଣୀ ସଂସ୍କୃତ ସାହିତ୍ୟରେ ସେ ସୁନ୍ଦର ଭାବରେ ରଚନା କରିଛନ୍ତି। ତାଙ୍କ ଭିତରେ ସଂସ୍କୃତ ସାହିତ୍ୟର ମଧ୍ୟ ଦକ୍ଷତା ଥିଲା, ପାରଦର୍ଶିତା ଥିଲା। ଭାଗବତରେ ଭବିଷ୍ୟ ଘଟଣାବଳୀ ମଧ୍ୟ ରହିଛି, ଆପଣମାନେ ଜାଣନ୍ତି। ସଂସ୍କୃତ ଭାଗବତରେ, ରାମାୟଣରେ, ଆଧ୍ୟାତ୍ମ ରାମାୟଣରେ, ସାରଳା ଦାସଙ୍କ ମହାଭାରତରେ, ସେସବୁରେ ମଧ୍ୟ ଭବିଷ୍ୟତ ବାଣୀକି ମହାପୁରୁଷମାନେ ସମସ୍ତେ ରଚନା କରିଛନ୍ତି। ସଂସ୍କୃତ ମାଲ୍ୟ ଶବ୍ଦରୁ ମାଳ ହୋଇ ଏକ ପ୍ରତ୍ୟୟ ହୋଇ ସ୍ତ୍ରୀଲିଙ୍ଗରେ ଆ ଯୋଗ କରିବାରୁ ମାଳିକା ଶବ୍ଦଟା ନିଷ୍ପନ୍ନ ହେଇଛି। ମାଳିକା ନାମକରଣର ଆହୁରି ଅନେକ କିମ୍ବଦନ୍ତୀ ସବୁ ରହିଛି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜୀବନୀ ସହିତ ଜଡ଼ିତ। ସେ କଥା ଆଡ଼କୁ ଆଜି ପରିପ୍ରେକ୍ଷୀରେ ମୁଁ ଯାଉନାହିଁ, କାରଣ ଆମେ ତ ବର୍ତ୍ତମାନ ମାତ୍ର ଏଇ 3 ଘଣ୍ଟା ବା 2.5 ଘଣ୍ଟାର ସତସଙ୍ଗ ପିରିୟଡରେ ବସିଛନ୍ତି। ତେଣୁ ମୁଁ ତାଙ୍କ ଜୀବନ ଚରିତ ଆଡ଼କୁ ଯାଉନାହିଁ। ସଜନ ବୃନ୍ଦ କ୍ଷମା କରିବେ। ଅନେକ କହୁଛନ୍ତି ଯେ ମାଳିକା କହି ଲୋକମାନଙ୍କୁ ଭୟଭୀତ କରାଯାଉଅଛି। ନାଇଁ ସଜନ ବୃନ୍ଦ, ଏକଥା ବାସ୍ତବରେ ସତ୍ୟ ନୁହେଁ। ଜଣେ ଛାତ୍ର ଭଲ ପାଠ ପଢୁନାହିଁ, ତାକୁ କେହି ଜଣେ ଯଦି କହେ ତୁ ଭଲ ପାଠ ପଢୁନାହୁଁ, ପରୀକ୍ଷାରେ ଫେଲ ହବୁ, ତେବେ ବ୍ୟକ୍ତି ଜଣକ ଛାତ୍ରଟିକୁ କଣ ଭୟ ଦେଖେଇଲେ? ତାର ଅମଙ୍ଗଳ ଚିନ୍ତା କରି କଥାଟା କହିଲେ? ଯିଏ ଭଲ ପାଠ ନ ପଢିବ ତାର ରେଜଲ୍ଟ ଖରାପ ହେବ। ଏଥିରେ ଭୟ ଦେଖାଇବାର ପ୍ରଶ୍ନ କୋଉଠି ଉଠୁଛି? ମହାପୁରୁଷ କେବଳ ଭାଙ୍ଗିଯିବ, ଜଳିଯିବ, ବୁଢିଯିବ, ଛିଡିଯିବ, ଫାଟିଯିବ ଏମିତି ଲେଖିଛନ୍ତି କି? ସେ ତ ଲେଖିଛନ୍ତି ମଣିଷ ପାଖରେ ମାନବିକତା ରହିବ ନାହିଁ, ମଣିଷ ଏଇ ଏଇ ପାପ ଆଚରଣ ସବୁ କରିବେ, ଏଇ ପାପ କଲେ କାଳ ଏଇପରି ତାକୁ ଦଣ୍ଡ ବିଧାନ କରିବ। ଭାରତୀୟ ଶାସ୍ତ୍ର ପୁରାଣରେ ତ ସିଦ୍ଧାନ୍ତ ଅଛି।
ମଣିଷ ତ୍ରିତାପରେ ସନ୍ତାପିତ ହୁଏ, ଦୁଃଖ ପାଏ, ନିଜ ଦୋଷରୁ ଆଧ୍ୟାତ୍ମିକ ତାପ ପାଏ, କର୍ମଫଳ ମନ୍ଦ ହେବାରୁ ଅନ୍ୟମାନଙ୍କର ଆକ୍ରମଣ ଦ୍ୱାରା ଶିକାର ହୋଇ ଆଧିଭୌତିକ ଦୁଃଖ ପାଏ। ମଣିଷ ସମାଜ କରଣୀୟ କର୍ତ୍ତବ୍ୟ ନ କରି ଅକରଣୀୟ କାର୍ଯ୍ୟ କଲେ ସାମଗ୍ରିକ ଭାବରେ ପୁଣି ଆଧିଦୈବିକ ଦୁଃଖ ଏ ଜଗତବାସୀଙ୍କୁ ପଡ଼ିବ, ସେ ଆଧିଭୌତିକ ଦୁଃଖ ମଧ୍ୟ ଭୋଗ କରିବେ। ଏ କଥା ଗୁଡ଼ିକ ତ ସୁନ୍ଦର ଭାବରେ ମାଳିକାର ବିଭିନ୍ନ ଦିଗ ଆଡ଼କୁ ଯଦି ଆମେ ଚିନ୍ତା କରିବା, ତେବେ ମହାପୁରୁଷ ମାନେ ଯେ ସମାଜର ହିତାକାଂକ୍ଷୀ ଥିଲେ ଏଥିରେ ଆମର ସନ୍ଦେହ ରହିବ ନାହିଁ। ରାକ୍ଷସର ଦଳବଳ ଯେତେ ଅଧିକ ହେଲେ ବି ଶେଷରେ କଣ ହୁଏ? ତାର ଅନ୍ତ ହୁଏ। ମଣିଷ ସବୁ ଏବେ ରାକ୍ଷସ ପାଲଟି ଯାଇଛନ୍ତି। ତେଣୁ ତ୍ରିତାପ ଜ୍ୱାଳାରେ ଜଳି ସେମାନଙ୍କର ବିନାଶ ହବାଟା ସାରା ନିଶ୍ଚିତ। ଏଇଟା ଗୋଟେ ସତ୍ୟସିଦ୍ଧ କଥା, ଏଥିରେ ଭୟ ଦେଖାଗଲା କୋଉଠି? ମହାପୁରୁଷ ମାନେ ପୁଣି କହିଲେ, ଯଦି ଏ ବିଷାଦରୁ ବଞ୍ଚିବାକୁ ଇଚ୍ଛା ତେବେ ନାମ ସଂକୀର୍ତ୍ତନ କର, ଈଶ୍ୱର ଅଭିମୁଖୀ ହେଇଯାଅ, ବାପା ମାଙ୍କୁ ଅବହେଳା କର ନାହିଁ, ସେବା କର, ଗୁରୁଜନଙ୍କ ମନରେ ଆଘାତ ନ ଦେଇ ତାଙ୍କୁ ଭକ୍ତି କର, ସମ୍ମାନ ଦିଅ। ଏଗୁଡ଼ିକ ତ ସବୁ ଭଲ କଥା, ଭଲ ଉପଦେଶ। ମଣିଷ ତେବେ ଡରୁଛି କାହିଁକି? ଯିଏ କର୍ତ୍ତବ୍ୟରେ ହେଳା କରୁଛି ସେ ଡରୁଛି। ଭଗବାନ ଯାହା ମଣିଷକୁ ଶ୍ରେଷ୍ଠତମ କର୍ମ ଦେଇଛନ୍ତି, ସେ କର୍ମ ଯିଏ ନ କରୁଛି ସିଏ ମାଳିକା ଶୁଣିକିରି ଡରୁଛି ଯେ ଭବିଷ୍ୟତରେ ଏମିତି ଗୋଟେ ସମୟ ଆସିବ ମାନବ ସଭ୍ୟତା ଧ୍ୱଂସ ହେଇଯିବ। ଯିଏ ଉପରେ ଚାକଚିକଣ ନିର୍ମଳ ଭାବମୂର୍ତ୍ତି ଦେଖେଇ ଭିତରେ ଅନାଚାରରେ ମାତିଛି, ବ୍ୟଭିଚାର କରୁଛି, ସେଇମାନେ ହିଁ ଡରୁଛନ୍ତି। ପଞ୍ଚସଖାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ହେ ସଜନ ବୃଦ୍ଧ। ମାଳିକା ରଚନା କରି ଓଡ଼ିଆ ଜନଜୀବନକୁ ସେ ସଂଯତ କରିଛନ୍ତି, ନିୟନ୍ତ୍ରଣ କରିଛନ୍ତି। ମାନେ ବ୍ରେକ୍ ନଥିବା ଗାଡ଼ିରେ ସେ ବ୍ରେକ୍ ଲଗେଇଛନ୍ତି। ଅମାନବିକତାକୁ ବର୍ଜନ କରି ଭକ୍ତି ଧାରାରେ ସାମିଲ ହେଇ ମାନବିକତାର ଉତ୍ତରଣ ପାଇଁ ମହାପୁରୁଷ ପ୍ରେରଣା ଦେଇଛନ୍ତି। ବେପରୁଆ ନ ହୋଇ, ଖାମଖିଆଲି ନ ହୋଇ ସିରିୟସ ହେବା ପାଇଁ ମାଳିକାରେ ସତର୍କ ଘଣ୍ଟି ବଜେଇ ସେ ଖୋରାକ ଯୋଗେଇଛନ୍ତି। ଏଥିରେ ଆମେ ତାକୁ ଦୋଷ ଦେଇକରି କହିବା ଯେ ମାଳିକାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇନି ବୋଲି, ଏଇଟା ହଉଛି ଆମମାନଙ୍କର ଅଜ୍ଞାନତା। ବହୁତ ଭାଇ ଭଉଣୀଙ୍କର ଅନୁରୋଧ ଥିଲା ବୋଲି ଯେ ଆଜି ମୁଁ ଆପଣମାନଙ୍କୁ ଏଇ ମାଳିକା କଥା କହୁଛି। କଳି ଯୁଗରେ ମଣିଷ ଭିତରେ କି ବ୍ୟତିକ୍ରମ ଦେଖାଯିବ, କି ବିଲକ୍ଷଣ ଦେଖାଯିବ, ମହାପୁରୁଷ କଣ ଲେଖିଛନ୍ତି ମାଳିକାରୁ ଟିକେ କହିବା ପାଇଁ ଆଜି ଯୋଉ ଅନୁରୋଧ କଲେ, ସେଇଥିପାଇଁ ମୁଁ ଆଜି ସେ କଥା କହୁଛି। ମୁଁ ଜଣେ ବାସ୍ତବବାଦୀ ମଣିଷ ଆଜ୍ଞା। ମାଳିକାର ଭବିଷ୍ୟତ ବାଣୀ ବହୁଳ ଭାବରେ ବହୁତ ଚ୍ୟାନେଲ, ସୋସିଆଲ ମିଡିଆରେ, ଗଣମାଧ୍ୟମରେ ସବୁ ପ୍ରସାରିତ ହେଉଛି। ତେଣୁ ମୋର କହିବାର ଆବଶ୍ୟକତା କିଛି ନାହିଁ ମାଳିକା ସମ୍ପର୍କରେ। ବାସ୍ତବରେ ଭବିଷ୍ୟତ ବାଣୀ କହିବାର ମୋର ବି ରୁଚି ନାହିଁ, ମୋର ବି ରୁଚି ନାହିଁ। ପଞ୍ଚସଖା ହଉଛନ୍ତି ମୋର ନମସ୍ୟ। ପଞ୍ଚସଖା ସାହିତ୍ୟକୁ ଯେତିକି ପାରିଛି ଅଧ୍ୟୟନ କରିଛି, ମୋତେ ତାଙ୍କ ଜୀବନ ଆଦର୍ଶ ଆକର୍ଷିତ କରିଛି ମଧ୍ୟ। ସମାଜରେ ସଂସ୍କାର ଆଣିବା ପାଇଁ ସେମାନେ କେତେ ଯେ କଷ୍ଟ ସ୍ୱୀକାର କରିଛନ୍ତି, କେତେ ନିନ୍ଦା ଅପନିନ୍ଦାର ଶିକାର ହେଇଛନ୍ତି, ମାଡ଼ ମଧ୍ୟ ଖାଇଛନ୍ତି, ବଡ଼ ବଡ଼ିଆଙ୍କର ଆକ୍ରୋଶର ଶିକାର ହୋଇ ରାଜଦଣ୍ଡ ମଧ୍ୟ ଭୋଗ କରିଛନ୍ତି। ସେମାନଙ୍କ ଅନ୍ତରରେ ଥିବା ଉଦ୍ଦେଶ୍ୟ, ସମାଜ କଲ୍ୟାଣର ଭାବନା, ଈଶ୍ୱରଙ୍କ ସୃଷ୍ଟିର ଚିରନ୍ତନ ସତ୍ୟତାକୁ ପ୍ରତିପାଦନ କରିବାର ଯୋଉ ଅଙ୍ଗୀକାରବଦ୍ଧତା, ସେଇଗୁଡ଼ିକ ମୋ ମନକୁ ସମ୍ପୂର୍ଣ୍ଣ ଛୁଇଁ ଯାଇଛି, ମତେ ଭାବବିହ୍ୱଳ ମଧ୍ୟ କରିଛି। ଭବିଷ୍ୟତ ବାଣୀ କହି ଲୋକପ୍ରିୟତା ଅର୍ଜନ କରିବାର ଲକ୍ଷ୍ୟ ମୋର ନାହିଁ। ତଥାପି ମୋ ରୁଚିକୁ ଯେଉଁମାନେ ସମ୍ମାନ ଦିଅନ୍ତି, ତାଙ୍କ ରୁଚିକୁ ଆଜି ମୁଁ ସମ୍ମାନ ଦେଇ ମାଳିକାର କଥା କହିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ନହେଲେ ମାଳିକା କହିବାକୁ ମୋର ଆଉ ଇଚ୍ଛା ବିଲକୁଲ ନାହିଁ। ଯିଏ ଯାହା କରିବ ସିଏ ତାହା ପାଇବ। ତେବେ ସଜନ ବୃନ୍ଦ, ମାଳିକାରୁ ମୁଁ ଆପଣଙ୍କ ନିକଟରେ ଆଜି କିଛି କହିବି ନିଶ୍ଚୟ। ଅବତାରକୁ ନେଇ ଯୋଉ ଜୋରସୋର ବର୍ତ୍ତମାନ ଆଲୋଚନା ଚାଲିଛି, ଈଶ୍ୱର ଅଭିମୁଖୀ ହୋଇ ସାଧନା କରି ନିଜ ଚରିତ୍ର ଗଠନ କରିବାରେ ମଣିଷ ଯେତିକି ଆଗ୍ରହୀ ନୁହେଁ, ତାଠାରୁ ଅଧିକ ଆଗ୍ରହୀ ହେଇ ଉଠୁଛି ଭବିଷ୍ୟତ କଥାକୁ ଜାଣିବା ପାଇଁ, ଅବତାରକୁ ଜାଣିବା ପାଇଁ। ଜଣେ ପ୍ରକୃତ ଭଗତକୁ ଭଗବାନ ତ ନିଜେ ଆସି ଦର୍ଶନ ଦେବେ, ସେ ତାଙ୍କୁ ଖୋଜିବାର ଦରକାର କଣ ଅଛି? ଭଗବାନ କଣ ଖୋଜିଲେ ମିଳନ୍ତି? ସାଧନାରେ ସିଦ୍ଧି ଅର୍ଜନ କଲେ ସେ ଭଗତକୁ ଆପେ ଆପେ ଧରା ଦିଅନ୍ତି। ତେବେ ଯାହା ବି ହଉ, ଭାଇ ଭଉଣୀ ମାନେ ମତେ ଯେତେବେଳେ ପଚାରିଥିଲେ କଳିଯୁଗ ଶେଷରେ ଏଇ ଯୋଉ ସଭ୍ୟତା କୋଉ ଅବସ୍ଥାରେ ପହଞ୍ଚିବ, ପରିସ୍ଥିତି କଣ ହବ, ଏବେ ଶେଷ ଅବସ୍ଥା ଆସିଲାଣି କି, ମତେ ଏଭଳି ପ୍ରଶ୍ନ କରୁଛନ୍ତି। ଯୁଗର ଆୟୁଷ ଆକଳନ କରିବା ଆମ ଭଳି ସାଧାରଣ ଜୀବ ପକ୍ଷେ ପ୍ରକୃତରେ କଣ ସମ୍ଭବ? ମତେ ଯୋଉ ପ୍ରଶ୍ନଟା ଆପଣ ମାନେ ପଚାରୁଛନ୍ତି, ଆମେ ଆମେ ସମସ୍ତ ଜ୍ଞାନ ଅର୍ଜନ କରି ଜୀବନ କାଳ ଭିତରେ ନିଜକୁ ସଫଳ କରିପାରିବା? ଋଷିମୁନି ମାନଙ୍କର ଉଲ୍ଲେଖିତ ଯୋଉ ଶାସ୍ତ୍ର ଦ୍ୱାରା ଆମେ କଣ ପ୍ରକୃତରେ ଭଗବାନଙ୍କୁ ପ୍ରତିପାଦନ କରିଦେଇ ପାରିବା? ପୁଣି କାହାକୁ ଶାସ୍ତ୍ର କୁହାଯାଏ? ଆମେ ତମେ ଯାହା କହିବା ତାକୁ ଶାସ୍ତ୍ର କୁହାଯିବ ନାହିଁ। ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ କୃଷ୍ଣ ଦାସ ଗୋସ୍ୱାମୀ କହୁଛନ୍ତି ଶାସ୍ତ୍ର କାହାକୁ କୁହାଯିବ? ସର୍ବଜ୍ଞ ମୁନିରେ ବାକ୍ୟ ଶାସ୍ତ୍ରେର ପ୍ରମାଣ, ସର୍ବଜ୍ଞ ମୁନିରେ ବାକ୍ୟ
ଶାସ୍ତ୍ରେର ପ୍ରମାଣ।
ଆମେ ସବୁ ଜୀବେর ଦୟ ଶାସ୍ତ୍ର ଦ୍ୱାରେ ଜ୍ଞାନ, ଆମେ ସବୁ ଜୀବେর ଦୟ
ଶାସ୍ତ୍ର ଦ୍ୱାରେ ଜ୍ଞାନ।
ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
ଆମ ଭଳି ସାଧାରଣ ଜୀବ ଜ୍ଞାନ ଅର୍ଜନ କରିବାର ମାଧ୍ୟମ କଣ ନା ଶାସ୍ତ୍ର। ସର୍ବଜ୍ଞ ମୁନିମାନଙ୍କର ଯୋଉ ପ୍ରଣୀତ ଶାସ୍ତ୍ର, ତା ମାଧ୍ୟମରେ ହିଁ ତାକୁ ଅଧ୍ୟୟନ କରି ଆମେ କେବଳ ଜ୍ଞାନ ଅର୍ଜନ କରିପାରିବା। ଆଉ ଧ୍ୟାନ ମାର୍ଗରେ ଯିଏ ବସିଲା ଭାବ ଜଗତରୁ କହିଲେ ମୁଜାକୁ ହୁଏ ସଦୟ ଜ୍ଞାନତା ହୃଦୟ ଉଦୟ, ସେ ଉଦ୍ଦିତ ଜ୍ଞାନ ମଧ୍ୟ ଅଲଗା ପ୍ରକାର, ଶାସ୍ତ୍ର ଅଧ୍ୟୟନ କରି ଜାଣିବା ଜ୍ଞାନ ହଉଛି ଆଉ ଏକ ପ୍ରକାରର କଥା। ତେବେ ଆମେ ଯାହା ଲେଖିବା ତାକୁ ସାହିତ୍ୟ କୁହାଯାଇପାରେ, ଶାସ୍ତ୍ର କୁହାଯିବ ନାହିଁ। ତେଣୁ କଳିଯୁଗର ଆୟୁଷ ଶେଷ ହେଲାଣି ବା ଶେଷ ହବ ଏ ସମ୍ପର୍କରେ ମଧ୍ୟ ମହାପୁରୁଷମାନେ ଭାବ ଜଗତରେ ନିର୍ବିକଳ୍ପ ସମାଧିରେ ସବିକଳ୍ପ ସମାଧିରେ ନିରାକାର ପୁରୁଷ ସେମାନଙ୍କୁ ଯୋଉ କଥା କହିଛନ୍ତି ସେ କଥାକୁ ସେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତେବେ ଆଜିର ବିଷୟବସ୍ତୁରେ ଆମେ ଆପଣଙ୍କର ଜିଜ୍ଞାସା ଅନୁସାରେ ମୁଁ ନିଶ୍ଚିତ କଳିଯୁଗର ଆୟୁଷ କୋଉଠି ପହଞ୍ଚିଲାଣି ବୋଲି ନିଶ୍ଚିତ ଆପଣଙ୍କୁ କହିବି। ତେବେ ସମସ୍ତଙ୍କର ଇଚ୍ଛା ଯେ କଳିଯୁଗ ଆହୁରି ବାକି ଅଛି ନା ସରି ଆସିଲାଣି, ଅବତାର ଆସିବାର ବେଳ ହେଲାଣି କି ନାହିଁ। ବହୁତ ଲୋକ ବହୁତ ପ୍ରକାର ଗଣନା କରି କାଲକୁଲେସନ କରି ବହୁତ ପ୍ରକାର କଥା କହୁଛନ୍ତି। ତେବେ ଆମକୁ ମହାପୁରୁଷ ସାଧକ ଋଷିଗଣଙ୍କ ରଚିତ ଆପ୍ତ ବାକ୍ୟକୁ ଆଧାର ରୂପେ ଗ୍ରହଣ କରିବାକୁ ପଡିବ। ଶାସ୍ତ୍ର ପ୍ରମାଣ କରିଛନ୍ତି କେଉଁ ଯୁଗର ଆୟୁଷ କେତେ। ସତ୍ୟ ଯୁଗର ଆୟୁଷ ହେଉଛି 17,28,000 ବର୍ଷ। ତ୍ରେତୟା ଯୁଗର ଆୟୁଷ ହେଉଛି 12,96,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ। ତେବେ କଳି ଯୁଗର ଆୟୁଷ କେତେ ବୋଲି ମହାପୁରୁଷ କଣ କହିଛନ୍ତି? 4 ଲକ୍ଷ ଯେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ, କଳି ଯୁଗର
ଅଟଇ ଆୟୁଷ, କଳି ଯୁଗର ଅଟଇ ଆୟୁଷ।
ବୋଲ ରାଷ୍ଟ୍ର ଦେବତା ଜଗନ୍ନାଥ ମହାପ୍ରଭୁ କି ବୋଲ ଚରମନାଥ ଗୁରୁସ୍ୱାମୀ କି।
ଜୟ। ଜୟ।
ତେବେ ସଜନ ବୃନ୍ଦ, 4,32,000 ବର୍ଷ କଳିଯୁଗର ପ୍ରକୃତରେ ଆୟୁଷ, ଏକଥା ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ଲେଖିଦେଇଛନ୍ତି। ଶିଶୁ ଅନନ୍ତ ଦାସଙ୍କର ଭବିଷ୍ୟତ ମାଳିକାରେ ସୁନ୍ଦର ଭାବରେ ଏକଥା ଉଲ୍ଲେଖ ହେଇଛି। ତେବେ ପରମଶାସ୍ତ୍ର ଭାଗବତରେ ମଧ୍ୟ କଳିଯୁଗର ଆୟୁଷ ଯେ 4,32,000 ବର୍ଷ, ଏହା ସାର୍ବଜନୀନ ସତ୍ୟ। ଆପଣମାନେ ଭାଗବତକୁ ପଢନ୍ତି, ତେଣୁ ତାକୁ ଆଉ ଗୀତ ଆକାରରେ ଗାଇବାକୁ ମୁଁ ଇଚ୍ଛା ପ୍ରକାଶ କରୁ ନାହିଁ। ତେବେ କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ, କିନ୍ତୁ ପାପ ଭାରରେ ଆୟୁଷ କ୍ଷୟ ହେଇ ମାତ୍ର ଭୋଗ ହେବ 5000 ବର୍ଷ। କଳି ସମାଜରେ କେଉଁ କେଉଁ ପାପ ସବୁ ସଂଗଠିତ ହେବ, ଯେଉଁ ପାପ ସଂଗଠିତ ହେଲେ ଜାଣିବ ଯେ ଯୁଗର ତାହା ବିତ୍ପାତ ସମୟ, ପରୀକ୍ଷାର ବେଳ, ଯୁଗ ମୀମାଂସାର କାଳ ଉପସ୍ଥିତ ହେଲା। ଅନେକ କହନ୍ତି ମାଳିକାରେ ଯେଉଁ ପାପ କଥା ଲେଖା ଅଛି ଏ ଘଟଣା ତ ସବୁବେଳେ ଘଟୁଛି, ତେବେ ଏଥିରେ ବି ନୂଆ କଥା କିଛି ନାହିଁ। ଏ କଥା ବି ଅନେକ ଲୋକମାନେ ପ୍ରକାଶ କରୁଛନ୍ତି। ତେବେ ସଜନ ବୃନ୍ଦ, ନୂଆ କଥା ନାହିଁ କେମିତି? ନୂଆ କଥା କଣ ଅଛି ସେ କଥା ବି ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବି। ମାନେ ଆଧ୍ୟାତ୍ମବାଦଟାକୁ ନିକୃଷ୍ଟ ବା ପ୍ରହସନ ସଜେଇ ଦେବା ପାଇଁ ଏମିତି ଅନେକ ଲୋକ ଅଣ୍ଟା ବାନ୍ଧିଛନ୍ତି। ତାଙ୍କର ଯୋଉ କହିବାର କାପାସିଟି ଅଛି ସେଇଟାକୁ ସେ ପ୍ରୟୋଗ କରୁଛନ୍ତି, ନଚେତ୍ ମହାପୁରୁଷ ମାନଙ୍କର କଥାର ମାନେ ଅଛି। ମହାପୁରୁଷ ସଂସାରରେ ସ୍ୱାଭାବିକ ଭାବରେ ଘଟୁଥିବା କିଛି ଘଟଣାର କଥାକୁ ଉଲ୍ଲେଖ କରିଥିବା ସାଙ୍ଗକୁ ପୁଣି ନୂଆ ନୂଆ କଥା ମଧ୍ୟ ମାଳିକାରେ ମହାପୁରୁଷ ଲେଖିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କଳିଯୁଗର ଭବିଷ୍ୟତ ସମ୍ପର୍କରେ କହିଥିବା କଥା ଭାଗବତରୁ ଆପଣମାନେ ପଢିଥିବେ। ସବୁବେଳେ ତ ଛୋଟ ବଡ ପ୍ରଳୟ ଲାଗି ଆସିଛି।
ଖଣ୍ଡ ପ୍ରଳୟ, ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପରେ ମଣିଷ, ଅନ୍ୟାନ୍ୟ ଜୀବଜନ୍ତୁ ଉତ୍ପୀଡ଼ିତ ହେଉଛନ୍ତି ସବୁବେଳେ। କଳିଯୁଗ କେବେଠାରୁ ପ୍ରବେଶ କଲାଣି ଏବଂ ସମୟକ୍ରମେ ପ୍ରଳୟର ମାତ୍ରା କେମିତି ବଢି ବଢି ଚାଲିବ ବା ଚାଲିଛି, ସେ ସମ୍ପର୍କରେ ଶାସ୍ତ୍ର ପୁରାଣରେ ମଧ୍ୟ ବିଶଦ ଭାବରେ ଉଲ୍ଲେଖ କରାଯାଇଛି। ପ୍ରଥମ ଆଲୋଚନା କରିବା କଳି କେବେଠାରୁ ପ୍ରବେଶ କଲାଣି। ସଂସ୍କୃତ ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 31 ନମ୍ବର ଶ୍ଲୋକରେ କୃଷ୍ଣ ଦ୍ୱୈପାୟନ ବ୍ୟାସ ମହାରାଜ, ପରାଶର ନନ୍ଦନ ସତ୍ୟବତୀ ସୁତ, ଅଷ୍ଟାଦଶ ପୁରାଣର ପ୍ରଣେତା ଯୋଉ ଆମର ବ୍ୟାସଦେବ, ସେ ସୁନ୍ଦର ଭାବରେ କହିଦେଇଛନ୍ତି ଭାଗବତରେ। କହିଲେ ଯଦା ଦେବର୍ଷୟଃ ସପତମଘାସୁ ବିଚରନ୍ତି ତଦା ପ୍ରବୃତସ୍ତୁ କଳି ଦ୍ୱାଦଶାବଦ ଶତାତ୍ମକ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେବେଠାରୁ ମଘା ନକ୍ଷତ୍ରରେ ସପ୍ତର୍ଷି ବିଚରଣ କଲେ ବା କରିଛନ୍ତି, ଅବସ୍ଥାନ କରିଛନ୍ତି, ସେବେଠାରୁ କଳିଯୁଗ ପ୍ରବେଶ କରି ସାରିଛି। ଏହା ଯୁଗବାଦର ନିୟମ, ଈଶ୍ୱରକୃତ ବିଧାନ। ତେଣୁ ବିଚାର କରିବାକୁ ପଡିବ, ମଘା ନକ୍ଷତ୍ରରେ ସପ୍ତର୍ଷିଙ୍କର ବିଚରଣ ଆରମ୍ଭ ସମୟଟା କେବେ କେବେ ହେଇଥିଲା, ପୁଣି ସେତିକି ବେଳକୁ କଣ ହେଇଥିଲା ନା କଳିଯୁଗର ଆୟୁଷ 1200 ବର୍ଷ ଭୋଗ ହୋଇ ସାରିଥିଲା। ଏକଥାକୁ ଯଦି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ତେବେ ଆମେ ବିଚାର କରିବା, ତେବେ ମଘା ନକ୍ଷତ୍ରରେ ସପ୍ତଋଷି ବିଚରଣ କରିବାର ସମୟ କେବେଠୁ ଆରମ୍ଭ ହେଲା? ତେବେ ଭଗବାନ କେତେବେଳେ, ମାନେ କଳିଯୁଗର ଆୟୁଷ କେତେବେଳେ 1200 ବର୍ଷ ଭୋଗ ହେଇଥିଲା, ସେ କଥାକୁ ସୁନ୍ଦର ଭାବରେ ଆମେ ଆଲୋଚନା କରିବା। କଳିଯୁଗ 1200 ବର୍ଷ ପ୍ରବୃତ୍ତ ହୋଇ ସାରିଲାଣି, ସେଟା କୋଉ ସମୟ? କହିଲେ ତଦା ତଦା ପ୍ରବୃତ୍ତସ୍ତୁ କଳି ଦ୍ୱାଦଶାବ୍ଦ ଶତାତ୍ମକ। ସେହି ଅଧ୍ୟାୟର 33 ନମ୍ବର ସଂଖ୍ୟା ଶ୍ଲୋକରେ ମଧ୍ୟ ଉଲ୍ଲେଖ ଅଛି। ଆପଣ ଦେଖିବେ ସଂସ୍କୃତ ଭାଗବତ କଣ କହିଛନ୍ତି? ଯସ୍ମିନ୍ କୃଷ୍ଣଂ ଦିବଂ ଜାତ ତସ୍ମିନ୍ନେବ ତଦାହନି ପ୍ରତିପର୍ଣ୍ଣଂ କଳିଯୁଗ ମିତି ପ୍ରାହୁ ପୁରାବିଦ।
ହରି ହରି ବୋଲା।
କହିଲେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପରମଧାମକୁ ଗମନ କଲେ, ସେହି ଦିନ ଠାରୁ କଳି ପ୍ରବେଶ କଲା। କିନ୍ତୁ ପୂର୍ବ ଶ୍ଲୋକ ଅନୁସାରେ ଆମେ କଣ ଜାଣିଲେ ନା ମଘା ନକ୍ଷତ୍ରରେ ସପ୍ତଋଷିଙ୍କର ବିଚରଣ ଠାରୁ କଳିଯୁଗ ପ୍ରବେଶ କରି ସାରିଥିଲା। ସେତିକି ବେଳକୁ କଳିଯୁଗ 1200 ବର୍ଷ ଭୋଗ ହେଇ ସାରିଲାଣି। ତେବେ ତାହା କେଉଁ ସମୟ? ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ବ୍ରହ୍ମଟିକାରେ ଟିକେ ପ୍ରମାଣ ଦେଇ କହୁଛନ୍ତି। କଣ କହିଲେ? କହିଲେ ଯେଉଁ ସମୟେ ସପ୍ତର୍ଷି ମଘା ରୁଖେ ଥିଲେ ବସି, ଯେଉଁ ସମୟେ ସପ୍ତର୍ଷି
ମଘାରୁଖେ ଥିଲେ ବସି,
ସେଦିନୁ କଳି ଆଗମ କହିଲି ସତ୍ୟ। ସେ ସମୟେ 1200 କଳି ଯୁଗ ଭୋଗ କୃତ, ସେ ସମୟେ 1200
କଳି ଯୁଗ ଭୋଗ କୃତ,
ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଅନ୍ତ କାଳ ପ୍ରଶସ୍ତ, ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଅନ୍ତ କାଳ ପ୍ରଶସ୍ତ। ବୋଲ ରାଶି ଶ୍ରୀକୃଷ୍ଣ ଭଗବାନ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତେବେ ସଜନ ବୃନ୍ଦ, ବ୍ରହ୍ମଟିକା ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କଣ କହୁଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମତାନୁସାରେ ଭଗବାନ ଶ୍ରୀକୃଷ୍ଣ ଇହଧାମରୁ ସ୍ୱଧାମକୁ ପ୍ରତ୍ୟାଗମନ କରିବା ବେଳକୁ କଳିଯୁଗ 1200 ବର୍ଷ ଭୋଗ ହେଇ ସାରିଥିଲା। ଏହା ମଧ୍ୟ ଗୋଟେ ବିଚାରଯୋଗ୍ୟ କଥା। ପାପ ତାପ ପଢିଲେ ଭଗବାନ ଅବତାର ଗ୍ରହଣ କରନ୍ତି, ନଚେତ ଭଗବାନ ନିରାକାରରୁ ସାକାର ହେବାର କୌଣସି କାରଣ ନାହିଁ। ପ୍ରତି ଯୁଗର ଶେଷ ଭାଗରେ ଯେତେବେଳେ ମଣିଷ ପାଖରୁ ମଣିଷ ପଣିଆ ନଷ୍ଟ ହେଇଯାଏ, ମାନବତାର ଦିବ୍ୟ ଗୁଣ ମାନବିକତାକୁ ହରାଇ ବସେ, ସେତେବେଳେ ଜଗତର ସର୍ବଶ୍ରେଷ୍ଠ ଶିକ୍ଷକ ବା ଗୁରୁ ଜଗତକୁ ମାନବ ଅବତାର ହେଇ ଆସନ୍ତି ଶିକ୍ଷା ଦେବା ପାଇଁ। ଅପ୍ରପଞ୍ଚ ଜଗତରୁ ପ୍ରପଞ୍ଚ ଜଗତକୁ ଅବତରଣ କରନ୍ତି ସିଏ। ପ୍ରତି ଯୁଗର ଶେଷରେ କଳି ଭୋଗ ହୁଏ। ଏକଥା ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନା। ସତ୍ୟ ଯୁଗରେ ମଧ୍ୟ ରାକ୍ଷସ ମାନଙ୍କର ଉପଦ୍ରବ ବଢିବାରୁ ଭଗବାନ ଅବତାର ଗ୍ରହଣ କରିଛନ୍ତି। ଭଲ ମନ୍ଦ, ସତ୍ୟ ଅସତ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତ୍ରେତୟା ଯୁଗ ଶେଷରେ ମଧ୍ୟ କଳି ପ୍ରବେଶ କରିଛି। ଭଗବାନ ରାମ ନାମରେ ଅବତାର ଗ୍ରହଣ କରିଛନ୍ତି। ସତ୍ୟ ଯୁଗ ଶେଷରେ ବି କଳି ପ୍ରବେଶ କରିଛି, ତ୍ରେତୟା ଶେଷରେ ମଧ୍ୟ କଳି ପ୍ରବେଶ କରିଛି। ଏହି ମର୍ମରେ ଦ୍ୱାପର ଯୁଗ ଶେଷରେ ଯେତେବେଳେ କଳି ପ୍ରବେଶ କରିଛି, ପୈତୃକ ସମ୍ପତ୍ତିକୁ ଏକା ଭୋଗ କରିବାର ଲୋଭ ଯେତେବେଳେ ମସ୍ତିଷ୍କ ଭିତରେ ଉଦ୍ରେକ ହୋଇଛି, ତେଣୁ ମହାଭାରତ ଯୁଦ୍ଧ ହେଇଛି। ପୈତୃକ ସମ୍ପତ୍ତିକୁ ନ୍ୟାୟୋଚିତ ବଣ୍ଟନ ନ କରି ଏକା ଭୋଗ କରିବାର ଯୋଉ ଯୋଜନା, ତାର ପରିଣତିଟା କଣ ହେଇଛି ମହାଭାରତରେ ଦେଖେଇ ଦିଆଯାଇଛି। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ ଏ କଥାକୁ ଶ୍ରବଣ କରିବେ। ଶ୍ରୀକୃଷ୍ଣ ନାମରେ ଅବତାର ଗ୍ରହଣ କରି ପ୍ରଭୁ ଜଗତକୁ ଶିକ୍ଷା ଦେବା ପାଇଁ ଆସିଲେ। ମହାପୁରୁଷ ଅଚ୍ୟୁତଙ୍କର ମତ ତେଣୁ ଯଥାର୍ଥ। ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲା ବେଳକୁ କଳିଯୁଗ 1200 ବର୍ଷ ଭୋଗ ହେଇ ସାରିଥିଲା। ଏକଥାକୁ ମଧ୍ୟ ଭାଗବତର ପୂର୍ବ ଶ୍ଲୋକଟି କହିଲି, ଯୋଉ ଆମ ଯଦା ଦେବର୍ଷୟ ସପ୍ତମ ଘାସ ବିଚରନ୍ତି। ତେବେ ସବୁ ଶ୍ଲୋକ ଗୁଡ଼ିକର ବାସ୍ତବ ସତ୍ୟତାକୁ ଯେପର୍ଯ୍ୟନ୍ତ ହୃଦୟଗ୍ରାହୀ ହେଇ ଆମେ ନ ବୁଝିବା, ତେବେ ଆମେ ଦ୍ୱନ୍ଦ୍ୱରେ ପଡ଼ିବା ଆଉ ଅନ୍ୟ ସହିତ ଯୁକ୍ତି ତର୍କ ନିଶ୍ଚିତ ରୂପରେ କରିବାକୁ ଇଚ୍ଛା ହବ। ତେବେ ଯୋଉ କଳିଯୁଗ 1200 ବର୍ଷ ଭୋଗ ହେଇ ସାରିଥିଲା, ମଘା ନକ୍ଷତ୍ରରେ ସପ୍ତ ଋଷି ଅବସ୍ଥାନ କଲା ପରେ ପରେ, ତାପରେ କଳିଯୁଗର ଆୟୁଷର ହିସାବ କଣ? ସଂସ୍କୃତ ବିଷ୍ଣୁ ପୁରାଣରେ କୃଷ୍ଣ ଦୀପାୟନ ବ୍ୟାସଦେବ ପୁଣି କହିଦେଲେ ପଦେ, କହିଲେ ଯାବତ ପରୀକ୍ଷିତ ଜନ୍ମ ଯାବନନ୍ଦାଭିଷେଚନମ ଏତଦ ବର୍ଷ ସହସ୍ରନ୍ତୁ ଜ୍ଞେୟ ପଞ୍ଚାଶଦୁତ୍ତର। ଭଗବାନ ଶ୍ରୀକୃଷ୍ଣ ମାତୃଗର୍ଭରେ ପରୀକ୍ଷିତଙ୍କୁ ଅଶ୍ୱତ୍ଥାମାର ଯୋଉ ମୃତ୍ୟୁଘାତିନୀ ବାଣରୁ ରକ୍ଷା କରି ଦେହତ୍ୟାଗ କଲେ। ପରୀକ୍ଷିତଙ୍କ ଜନ୍ମ ଠାରୁ ନନ୍ଦବଂଶ ରାଜାଙ୍କର ସିଂହାସନ ଆରୋହଣ ସମୟରେ ଯୋଉ ବ୍ୟବଧାନ, ଯୋଉ ଡିଫରେନ୍ସ, କାଳଖଣ୍ଡର ଡିଫରେନ୍ସ, ସେ ହେଉଛି 1115 ବର୍ଷ। କହିଲେ ଏତଦ ବର୍ଷ ସହସ୍ରନ୍ତୁ ଜ୍ଞେୟ ପଞ୍ଚାଶଦୁତ୍ତର। ସହସ୍ର କହିଲେ ହଜାରେ, ପଞ୍ଚାଶଦୁତ୍ତରମ କହିଲେ 115 ବର୍ଷ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ କହୁଛନ୍ତି, ସଂସ୍କୃତ ଭାଗବତର ଦ୍ୱିତୀୟ ସ୍କନ୍ଦ 26 ସଂଖ୍ୟା ଶ୍ଲୋକରେ ତାହା ମଧ୍ୟ ଉଲ୍ଲେଖ ଅଛି, ଆପଣ ପଢିବେ। ତେବେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ କହୁଛନ୍ତି? କହିଲେ ପରୀକ୍ଷିତ ତୋ ଜନ୍ମ ଆଦି ନନ୍ଦ ରାଜା ଭିଷେକା ବୋଧି କଳି ଯୁଗର ଭୋଗ ଶେଷ 1115।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
କଲେ ପରୀକ୍ଷିତ ତ ଜନ୍ମ ଆଦି ନନ୍ଦ ରାଜା ଭିଷେକାବଧି କଳି ଯୁଗର ଭୋଗ ଶେଷ 1115। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ତୁମ ଜନ୍ମର ଆଦ୍ୟ ସମୟରୁ ନନ୍ଦ ରାଜାଙ୍କର ଅଭିଷେକର ଅବଧି ବା ଯୋଉ ସମୟ, ସେ ହେଉଛି କଳିଯୁଗ ଭୋଗର 1115 ବର୍ଷ। 1100 ଏକଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ ଯେତେବେଳେ ଭାଗବତ କହୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଆପଣ ଭାଗବତ ପଢିଲେ ଭଲ ଭାବରେ ବୁଝିପାରିବେ। ପରୀକ୍ଷିତଙ୍କ ଜନ୍ମ ପର୍ଯ୍ୟନ୍ତ 1200 ବର୍ଷ, ପରୀକ୍ଷିତଙ୍କ ଜନ୍ମ ଠାରୁ ନନ୍ଦବଂଶ ରାଜାଙ୍କର ସିଂହାସନ ଆରୋହଣ ସମୟ 1115 ବର୍ଷ। ତେବେ ମିଶେଇ ଦେଲେ କେତେ ହେଲା ନା 2315 ବର୍ଷ। ତେବେ ଐତିହାସିକ ପ୍ରମାଣକୁ ଆଧାର କଲେ ନନ୍ଦବଂଶ ରାଜାଙ୍କର ପ୍ରଥମ ସିଂହାସନ ଆରୋହଣ ସମୟ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। ଆପଣମାନେ ଯଦି ଇତିହାସକୁ ପଢିବେ ଏକଥା ଜାଣିପାରିବେ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। କିନ୍ତୁ ପୁରାଣ ପ୍ରସିଦ୍ଧ ଆଚାର୍ଯ୍ୟଗଣଙ୍କ ମତରେ ନନ୍ଦବଂଶୀୟ ରାଜାଙ୍କର ଯୁଦ୍ଧ ପ୍ରସ୍ତୁତି ଓ ଛୋଟ ଛୋଟ ରାଜ୍ୟରେ ପ୍ରତିନିଧି ନିଯୁକ୍ତି କରିବା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଆରମ୍ଭ ହୋଇ ସାରିଥିଲା। ତେଣୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ପ୍ରଥମ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 500 ବର୍ଷର ସମୟ ବ୍ୟବଧାନ। ତେବେ ପୂର୍ବର କଳିଯୁଗ ବର୍ଷ ହିସାବ 2315 ବର୍ଷ, 500 ବର୍ଷକୁ ସେଥିରେ ଯୋଗ କରିଦେଲେ କେତେ ହଉଛି ନା 2815 ବର୍ଷ। ଯଦି ସେଇ 2815 ବର୍ଷରେ ବର୍ତ୍ତମାନର ଖ୍ରୀଷ୍ଟାବ୍ଦ 2022କୁ ଆମେ ଯୋଗ କରିଦବା, ତେବେ ବର୍ତ୍ତମାନର କଳିଯୁଗର ଆୟୁଷ ହେଉଛି 4837 ବର୍ଷ।
ହରି ହରି ବୋଲ।